ଟେଷ୍ଟ ଏବଂ ଟି-20 ଫର୍ମାଟ୍ରୁ ଅବସର ନେଇଥିବା ବିରାଟ କୋହଲି ଓଡିଆଇ କ୍ରିକେଟରେ ସକ୍ରିୟ ଅଛନ୍ତି ଏବଂ ଆଇପିଏଲ୍ରେ ମଧ୍ୟ ଖେଳୁଥିବାର ଦେଖାଯାଉଛି। ବିରାଟ ଏବେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ତାଙ୍କୁ ବହୁତ ଦିନ ହେବ ଆଇପିଏଲ୍ରେ ଖେଳୁଥିବାର ଦେଖାଯାଇପାରିବ। କିନ୍ତୁ ସତ୍ୟ ହେଉଛି ଯେ ତାଙ୍କୁ ମଧ୍ୟ ଗୋଟିଏ ନା ଗୋଟିଏ ଦିନ ଅବସର ନେବାକୁ ହିଁ ପଡ଼ିବ। କିନ୍ତୁ ଏବେ ଜଣେ ସାଥୀ ଖେଳାଳି ପ୍ରକାଶ କରିଛନ୍ତି କି ବିରାଟ ଆଇପିଏଲ୍ରେ କେତେ ସମୟ ଖେଳିବେ। ବିରାଟ କୋହଲି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ପ୍ରତିନିଧିତ୍ୱ କରୁଥିଲେ ଏବଂ ସେ କେବଳ ଦଳର ସବୁଠାରୁ ବଡ଼ ଖେଳାଳି ନୁହନ୍ତି, ବରଂ ଏହି ଲିଗ୍ର ମଧ୍ୟ। ଏବେ ଯେତେବେଳେ ସେ ଅବସର ନେବେ, ପୁଣି ଥରେ ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କର ହୃଦୟ ଭାଙ୍ଗିଯିବ। ଏହି ସମୟରେ ଆରସିବି ପାଇଁ ଖେଳୁଥିବା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରେ ବିରାଟଙ୍କ ସହିତ ଡ୍ରେସିଂ ରୁମ୍ ସେୟାର କରୁଥିବା ସ୍ୱସ୍ତିକ ଚିକାରା ଆଇପିଏଲ୍ ଅବସର ବିଷୟରେ ବିରାଟଙ୍କ ମତାମତ କ'ଣ ବୋଲି କହିଛନ୍ତି। ସ୍ୱସ୍ତିକ ଚିକାରା ଏକ ସାକ୍ଷାତକାର ସମୟରେ କହିଥିଲେ ଯେ ଆଇପିଏଲ୍ 2025 ସମୟରେ ବିରାଟ କହିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ଫିଟ୍ ଥିବା ପର୍ଯ୍ୟନ୍ତ କ୍ରିକେଟ ଖେଳିବି। ମୁଁ ଏକ ପ୍ରଭାବଶାଳୀ ଖେଳାଳି ପରି ଖେଳିବି ନାହିଁ, ମୁଁ ସିଂହ ପରି ଖେଳିବି। ମୁଁ ସମ୍ପୂର୍ଣ୍ଣ 20 ଓଭର ପାଇଁ ଫିଲ୍ଡିଂ କରିବି ଏବଂ ତାପରେ ବ୍ୟାଟିଂ କରିବାକୁ ଆସିବି। ଯେଉଁଦିନ ମୁଁ ଜଣେ ପ୍ରଭାବଶାଳୀ ଖେଳାଳି ଭାବରେ ଖେଳିବି, ସେହିଦିନ ମୁଁ କ୍ରିକେଟକୁ ବିଦାୟ ଦେବି। ବିରାଟ କୋହଲି ପୁଣି ଥରେ ଆଇପିଏଲ୍ 2025ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ଦଳକୁ ପ୍ରଥମ ଟ୍ରଫି ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ଗ୍ରହଣ କରିଥିଲେ। ବିରାଟ ସିଜନରେ 15ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 144.71 ଷ୍ଟ୍ରାଇକ୍ ରେଟ୍ ଏବଂ 54.75 ହାରରେ 657 ରନ୍ କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଆଠଟି ଅର୍ଦ୍ଧଶତକ ବାହାରିଥିଲା। ଅନ୍ୟପକ୍ଷରେ ଯଦି ଆମେ ବିରାଟ କୋହଲିଙ୍କର ସାମଗ୍ରିକ ଆଇପିଏଲ୍ ରେକର୍ଡ ବିଷୟରେ କଥା ହେବା, ତେବେ ସେ ଲିଗ୍ରେ ସର୍ବାଧିକ ରନ୍ ସ୍କୋରର। ସେ 267ଟି ମ୍ୟାଚ୍ ଖେଳି 132.86 ଷ୍ଟ୍ରାଇକ୍ ରେଟ୍ ଏବଂ 39.55 ହାରରେ 8661 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଆଠଟି ଶତକ ଏବଂ 63ଟି ଅର୍ଦ୍ଧଶତକ ବାହାରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।